ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏଇଠି ପୁଅ ତ ଖେଳୁଛି, କେମିତି କାନ୍ଦୁଛି ଖାଇବା ପାଇଁ। ଏଇଠି ମାମା ଚଣା ଶାଗ କାଟୁଛି। ଏଇଠି ମୁଁ କୋବି ରଖିଛି ପିଠଉ ବନେଇବି ବୋଲି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଆକୁ ଏବେ ଗୋଳେଇବି ଆଉ ବରା ଟାଇପ୍ର ଛୋଟ ଛୋଟ କରିକି ସେକିଦେବି। କଡ଼େଇରେ ତେଲ ଗରମ କଲି। ତାପରେ ଏବେ ଆକୁ ଛୋଟ ଛୋଟ ବରା ବନେଇକି ସେଥିରେ ସେକିବି। ସମସ୍ତଙ୍କୁ ଏଇଠି ଏତିକି କଥା କହୁଛି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ତ ମୁଁ ଏଇଠି ମାନେ ବରା, ଛୋଟ ଛୋଟ ବରା ଟାଇପ୍ର କରିଦେଇଛି। ଆକୁ ଏବେ ସେକିବି। କୋବିର ନୂଆ ରେସିପି ଏଇଟା ଗୋଟେ। ଏଇଠି ମୁଁ ପିଆଜ, ଟମାଟୋ କାଟିକି ରଖିଛି। ଆଜି ବୁଧବାର ଅଛି ତ ଚିକେନ୍ ପାଇଁ। ଏଇଟା କେଉଁ ଶାଗ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଏଇଠି ମୁଁ ଗରମ କରିଛି ତେଲ ଚିକେନ୍ ରୋଷେଇ କରିବା ପାଇଁ। ଗରମ ତେଲରେ ବି ପିଆଜ ପକାଇଲି। ଏଇଠି ବି ପିଠଉ ପୁରା ରେଡ଼ି ହେଇଗଲାଣି। ଦୁଇଟାକ ଚୁଲାରେ ବନେଇଦେଲେ ଶୀଘ୍ର ହେବ, ତ ସେଥିପାଇଁ ମୁଁ ଦୁଇଟାକ ଚୁଲାରେ କରୁଛି ରୋଷେଇ। ଏଠି ମୁଁ ପିଆଜ ଦେଇଦେଇଛି ତେଲରେ। ପିଆଜ ଟିକେ ଭଲ ଭାବେ ଭାଜିଦେବି ଏବେ। ଚାଲନ୍ତୁ ଦେଖାଉଛି।
ତାକୁ ତ କହିଥିଲି ପିଇବାକୁ, ସେ ଯାଇଥିଲା ପିଇବା ବୋଲି, ତାପରେ କଣ ପଳେଇଲା।
ପିଆଜରେ ଟିକେ ଲୁଣ ପକାଇଦେଲେ ମାନେ ପିଆଜଟା ଭଲସେ ସିଝିଯାଏ, ତ ସେଥିପାଇଁ ମୁଁ ଏଥିରେ ଲୁଣ ଟିକେ ପକାଇଦେଲି ମସଲା, ଯାହାଦ୍ୱାରା କି ଭଲସେ ସିଝି ପାରିବ। ତ ମୁଁ ଏଠି ଅଦା ରସୁଣ ବି ପକାଇ ଦେଇଛି, ଏବେ ଟମାଟୋ ବି ପକାଇଦେଲି। ଏଇଠି ଆମର ଏଇଟା ହେଉଛି ଆମ ଘର ମସଲା ଗୁଣ୍ଡ, ଯେଉଁଟାକି ଆମେ ହାତରେ ନିଜେ ତିଆରି କରୁଛୁ। ତ କେଉଁମାନେ ନିଜେ ମସଲା ତିଆରି କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ, ନିଜେ କେଉଁମାନେ ମସଲା ତିଆରି କରୁଛନ୍ତି ଘରେ। ଠିକ୍ ଅଛି, ଏଇଠି ମୁଁ ଏବେ ଲଙ୍କାଗୁଣ୍ଡ ପକାଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଏବେ ସବୁ ପକାଇଦେଲିଣି। ଆକୁ ବି ଟିକେ ସମୟ ଘୋଡ଼େଇ ଦେବି, ଯାହାଦ୍ୱାରା କି ମସଲାଟା ଭଲସେ ସିଝିଯିବ। ତାପରେ ମୁଁ ଏଥିରେ ଚିକେନ୍ ପକାଇବି। ମସଲାକୁ ଭଲ ଭାବରେ କଷିବେ। ଚିକେନରେ ତ ମସଲାଟା ନିହାତି ବି ଭଲସେ କଷିବା ଦରକାର, ନହେଲେ ଚିକେନ୍ ଟେଷ୍ଟ ହିଁ ନଥାଏ। ମସଲା ଟିକେ ସିଝିଗଲାଣି, ତ ମୁଁ ସେଥିପାଇଁ ଲାଗିଯିବ କାଳେ ତଳୁ, ତ ସେଥିପାଇଁ ମୁଁ ଏଥିରେ ପାଣି ଅଳ୍ପ ଦେଇଦେଲି। ତାପରେ ଆକୁ ଢାଙ୍କୁଣୀ ପକାଇଦେବା। ଏବେ ମୁଁ ଚିକେନ୍ ପକାଇ ଦେଇଛି। ଏବେ ମୁଁ ଏଥିରେ ଆଳୁ ପକାଇଦେବି। ଚିକେନ୍ ଅଳ୍ପ ଟିକେ ସିଝିଲା ପରେ ତାପରେ ଆଳୁ ପକାଇବେ। ତାପରେ ଲୁଣ ପକାଇଦେଲେ ଚିକେନ୍ରୁ ପାଣିଟା ବାହାରିଯାଏ, ସେଇଥିରେ ସେ ସିଝି ବି ଯାଏ ଭଲସେ। ତ ସେଥିପାଇଁ ମୁଁ ଏବେ ଲୁଣ ପକାଇଦେବି। ତାପରେ ଗୋଳେଇ ଦେବା।